ତ ଇଏ ହେଲା ଡେକୋରେସନ୍। ଇଏ ହେଲା ଡେକୋରେସନ୍। ତ ସେପଟରେ ବିଚ୍ ଅଛି, କାଲି ମର୍ଣ୍ଣିଂରେ ଦେଖେଇବି। ତ ଏଇ ହେଉଛି ଏଇ ଡେକୋରେସନ୍। ତ ଆମେ ଡେକୋରେସନ୍ର ଫ୍ରଣ୍ଟରେ ଅଛୁ। ଆଉ ଏଇଠି ରହିଲା ଆମ ହୋଟେଲ, ଯୋଉଠି ମୁଁ ବାଲକୋନିରେ ଦେଖାଉଥିଲି। ତ ଏଇଟା ରହିଲା ହୋଟେଲ। ଆମେ ଏଇଠି ଟିକେ ଫଟୋ ସୁଟ୍ କରୁଛୁ। ତ ଏଇ ଫଟୋ ମୁଁ ଇନଷ୍ଟାରେ ପୋଷ୍ଟ କରିବି। ଯେଉଁମାନେ ମୋ ଇନଷ୍ଟାକୁ ଫଲୋ କରିନ, ଜଲ୍ଦି ଜଲ୍ଦି ଫଲୋ କରିଦିଅ। ଏବେ ଚାଲନ୍ତୁ ଯିବା ବେଦୀ ଦେଖିବା। ବେଦୀ, ବେଦୀ, ଆରେ ଏଇ ବେଦୀଟା ମୁଁ ଦେଖିଥିଲି ଫଟୋରେ। ହଁ, ଭଲ ହେଇଛି ନା? ଏଇଟା ହେଲା ବେଦୀ। ଏବେ ଆମେ ମାନେ ବୁଲି ବୁଲିକି ଥକି ଗଲୁ, ସେଥିପାଇଁ ଗୋଟେ ଜାଗାରେ ବସି ପଡ଼ିଛୁ। ତ ମାନେ ଏମିତି ଗୋଟେ ଜାଗାରେ ବସିଛୁ, ଏତେ ଶାନ୍ତି ଲାଗୁଛି। ମାନେ ଏପଟରେ ଡେକୋରେସନ୍, ଏପଟରେ ବେଦୀ, ଆଉ ଫ୍ରଣ୍ଟ ଦେଖ ଅନ୍ଧାର ହେଇଛି, ହେଲେ ବିଚ୍ଟା ଅଛି, କେତେ ସୁନ୍ଦର ସାଉଣ୍ଡ ହଉଛି। ତଥାପି ଅନ୍ଧାର ହେଲେ ବି ଜଣା ପଡୁଛି ସମୁଦ୍ରର ଲହଡ଼ି ଗୁଡ଼ା ଆସିଛି। ଏଠି ବସି ବସିକି ଭାବନାରେ ବୁଡ଼ିଗଲେଣି। ତ ଭଲ ଲାଗୁଛି। ଆଉ ତ ସେଇଠି ବହୁତ ଟାଇମ୍ ବସିଲା ପରେ ଆମର ଜାଗା ଚେଞ୍ଜ ହେଇଗଲା। ତ ଏବେ ଆମେ ଶୋଇବା ପାଇଁ ପଳେଇ ଆସିଲୁ। ଲୁସି ଦେଇ ଏଇଠି ଗୋଡ଼ ହାତ ଲମ୍ବେଇକି ରିଲାକ୍ସ କରୁଛନ୍ତି। ତ ଦିନ ହେଇଥିଲେ ବିଚ୍ଟା ଦେଖେଇଥାନ୍ତି, କେତେ ବଢ଼ିଆ ଲାଗୁଛି ଏଠି। ସବୁ ଭଲ ଅଛି, କିନ୍ତୁ ପବନ ନାହିଁ। ତ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ଚିନି ରେଟ୍ ବଢ଼ିଯାଇଛି ବୋଧେ। ଆପଣଙ୍କ ଘର କ'ଣ ନୁହଁ? ଏଇଟା ମିଠା ନା ମିଠା?
ସେମ୍ ଚା ନା ପିଇବୁନି, ନେଇଯାଉ, ଖାଇ ନଉଥିଲା। ସାଇଡ୍ ସାଇଡ୍ ଦେଖନ୍ତୁ।
ନେଇଛ ନା? ନା ନା, ଆଖିରେ ଲଗାନି।
ସାଙ୍ଗେ।
ତ ଏବେ ଆସିକି ଟାଇମ୍ କେତେଟା ହେଲାଣି? 4ଟା ବାଜିବ। ବାହାଘର ସରିଗଲା, କିନ୍ତୁ ଶୋଇବି 3:30। ତ ଏବେ ଶୋଇ ହେବନି ଆଉ। ତ ତାପରକୁ ପରକୁ କ'ଣ ହେଉଛି, ଯଦି କିଛି ସୁଟ୍ କଲେ ଦେଖେଇବି, ନହେଲେ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରିବି। ତ ଦେଖିବା ଆଉ। ତ ଏଇଠି ସରିଗଲା ଆମର କାମ। ତ ଏବେ ଆମେ ହୋଟେଲରୁ ବାହାରିବୁ।